Welcome to my YouTube channel Mohapatra Tutorials. ଆଜି ଆମେ ଶତକଡା ବିଷୟରେ ପଢ଼ିବା, ଠିକ ଅଛି? ଶତକଡାକୁ ଇଂଲିଶରେ କ'ଣ କୁହନ୍ତି ନା ପରସେଣ୍ଟେଜ। କ'ଣ କୁହନ୍ତି? ପରସେଣ୍ଟେଜ। ତାକୁ ଏଇଭଳିଆ ସୂଚିତ କରାଯାଏ, ଠିକ ଅଛି? ଶତକଡାକୁ ଏଇଭଳିଆ ସୂଚିତ କରାଯାଏ। ଆମେ ପ୍ରଥମେ ଶତକଡାକୁ କିପରି ଭଗ୍ନାଂଶରେ ପରିଣତ କରିବା ସେ ବିଷୟରେ ଶିଖିବା, ଠିକ ଅଛି? ଶତକଡାକୁ ଆମେ କେମିତି ଭଗ୍ନାଂଶ କରିବା ସେଇଟା ପ୍ରଥମେ ଶିଖିବା, ବୁଝିହେଲା? 50 ଶତକଡା ଅଛି, ଠିକ ଅଛି? ତ ତାକୁ ଭଗ୍ନାଂଶ କଲେ କେତେ ହେବ ନା 50 ବିଭକ୍ତ 100, ବୁଝିହେଲା? ଶତକଡା ସବୁବେଳେ 100ରୁ ହିଁ ହିସାବ କରାଯାଏ, ବୁଝିହେଲା? ତାହେଲେ 50 ଶତକଡା ସମାନ 50 ବିଭକ୍ତ 100। ତାହେଲେ ଆମେ ଶତକଡାକୁ ଭଗ୍ନାଂଶ ଏଇଭଳିଆ କରିବା। ମନେକର ଅଛି 2%, ଠିକ ଅଛି? କେତେ ଅଛି? 2%। କେତେ ହେବ ଏଇଟା? 2 ବିଭକ୍ତ 100। ତାର ଅର୍ଥ ହେଲା 100ରୁ 2, 100ରୁ 100 ଭାଗରୁ 2 ଭାଗ, ବୁଝିହେଲା? 2% ଅର୍ଥ ହେଲା 2 ବିଭକ୍ତ 100, ତା ଅର୍ଥ ହେଲା 100ରୁ 2, ବୁଝିହେଲା? ତାପରେ ତାକୁ ଆହୁରି ଲଘିଷ୍ଠ କରିପାରିବ, ବୁଝିହେଲା? ତାହେଲେ ଶତକଡାକୁ ଭଗ୍ନାଂଶ ଏଇଭଳିଆ କରିବା। ମନେକର ଅଛି 15 ଶତକଡା, ଠିକ ଅଛି? 15 ଶତକଡାର ଅର୍ଥ କିସ ନା 15 ବିଭକ୍ତ 100। କେତେ? 15 ବିଭକ୍ତ 100। ତାପରେ ତାକୁ ଆମେ ଲଘିଷ୍ଠ କରିପାରିବା, 5ରେ କାଟିପାରିବା। 5 3 15, 5 ଜଣେ 10, 5 ଶୂନ୍ୟ ଶୂନ୍ୟ, କେତେ ହେଲା? 3 ବିଭକ୍ତ 20। ଏଇଟା ଆନ୍ସର ହବ, ଠିକ ଅଛି? ତାହେଲେ 15 ଶତକଡାକୁ ଆମେ ଭଗ୍ନାଂଶରେ ଭଳିଆ ପରିଣତ କଲେ, ବୁଝିହେଲା? ତେବେ ଶତକଡାକୁ ଭଗ୍ନାଂଶ ଭଳିଆ କରିବା। ଶତକଡାର ଅର୍ଥ ହେଲା 100ରୁ ସବୁବେଳେ ହିସାବ କରିବ। ଶତକଡାର ଅର୍ଥ ହେଲା 100ରୁ ହିସାବ କରାଯାଏ, ବୁଝିହେଲା? 50 ଶତକଡା ମାନେ 50 ଯୁକ୍ତ 100 ଏଇଭଳିଆ ହବ, ଠିକ ଅଛି? ତାହେଲେ ଶତକଡା ଭଗ୍ନାଂଶ ଏଇଭଳିଆ କରିବ, ବୁଝିହେଲା? ବର୍ତ୍ତମାନ ଆମେ ଜାଣିବା ଶତକଡାକୁ ଆମେ କିଭଳି ଅନୁପାତରେ ପରିଣତ କରିବା। ଶତକଡାକୁ ଅନୁପାତରେ ପରିଣତ କରିବା, ଠିକ ଅଛି? ପ୍ରଥମେ ଜାଣିଲେ ଶତକଡା କିଭଳି ଭଗ୍ନାଂଶ କରିବା, ବର୍ତ୍ତମାନ ଜାଣିବା ଶତକଡାକୁ ଅନୁପାତରେ କେମିତି ପରିଣତ କରିବା, ଠିକ ଅଛି? ସେଇଭଳିଆ ଅଛି, ମନେକର ଅଛି 5 ଶତକଡା। କେତେ ଅଛି? 5 ଶତକଡା। ତାକୁ ପ୍ରଥମେ ଭଗ୍ନାଂଶ କରିବ, ଠିକ ଅଛି? କେତେ ହବ? 5 ବିଭକ୍ତ 100। କେତେ ହେଲା? 5 ବିଭକ୍ତ 100, ଠିକ ଅଛି? ତାକୁ ଗୋଟେ ଲଘିଷ୍ଠ କରିଦେବା, 5ରେ କାଟିଦେବା। 5 କେ 5, 5 ଜଣ 10, 5 ଶୂନ୍ୟ ଶୂନ୍ୟ, କେତେ ହେଲା? 1 ବିଭକ୍ତ 20, 1 ବିଭକ୍ତ 20, ଠିକ ଅଛି? ତାକୁ ଅନୁପାତରେ କଲେ କେମିତି ହବ ନା ଏଇଟା ହବ 1:20, ଠିକ ଅଛି? ଅନୁପାତରେ ପରିଣତ କରିବା ଆଗରୁ ପ୍ରଥମେ ତାକୁ ଭଗ୍ନାଂଶ ହିଁ କରତେ ପଡ଼ିବ, ତାପରେ ତାକୁ ଅନୁପାତ କରିବା, ବୁଝିହେଲା? ଅଛି 15 ଶତକଡା। କେତେ ଲେଖା ଅଛି? 15 ଶତକଡା। ତାକୁ ଅନୁପାତରେ ପରିଣତ କରିବା। 15 ଶତକଡା ମାନେ କେତେ ହବ ନା 15 ବିଭକ୍ତ 100। କେତେ ହବ? 15 ବିଭକ୍ତ 100। 5ରେ କାଟିଦେବା, 5 3 15, 5 ଜଣ 10, 5 ଶୂନ୍ୟ ଶୂନ୍ୟ, କେତେ ହେଲା? 3 ବିଭକ୍ତ 20। କେତେ ହେଲା? 3 ବିଭକ୍ତ 20। ତାକୁ ଅନୁପାତ କରିଦେବା। 3 ବିଭକ୍ତ 20 ମାନେ କେତେ ନା 3 ଅନୁପାତ 20, ଠିକ ଅଛି? ସେଇଭଳିଆ ଅଛି 25 ଶତକଡା। କେତେ ଅଛି? 25 ଶତକଡା। 25 ଶତକଡାକୁ ଆମେ ଅନୁପାତରେ ପରିଣତ କରିବା। 25 ଶତକଡା ମାନେ କେତେ ନା 25 ବିଭକ୍ତ 100, ଠିକ ଅଛି? 25 ବିଭକ୍ତ 100 ହେବ, 100ରୁ 25, ଠିକ ଅଛି? ତ ତାକୁ ଆମେ ଲଘିଷ୍ଠ କରିଦେବା। 5 5 5 25, 5 ଜଣେ 10, 5 ଶୂନ୍ୟ ଶୂନ୍ୟ, ପୁଣି ଆଉଥରେ 5 କଟିବ, 5 5 20, କେତେ ହବ? 1 ବିଭକ୍ତ 4। କେତେ ହବ ନା 1 ବିଭକ୍ତ 4। ତାକୁ ଅନୁପାତ କରିବା, କେତେ ହବ ନା 1:4, ବୁଝିହେଲା? ସେଇଭଳିଆ ଅଛି 35%। କେତେ ଅଛି? 35%, 35 ଶତକଡା। ତାକୁ ଆମେ କ'ଣ କରିବା ନା ଅନୁପାତରେ ପରିଣତ କରିବା। ତାହେଲେ କେତେ ହବ ନା 35 ବିଭକ୍ତ 100। କେତେ ହବ? 35 ବିଭକ୍ତ 100। ତାକୁ କ'ଣ କରିବା ନା ଲଘିଷ୍ଠ କରିଦେବା। 5 କାଟିବା, 5 ସତା 35, 5 ଜଣ 10 20, କେତେ ହେଲା? 7 ବିଭକ୍ତ 20, 7 ବିଭକ୍ତ 20। ତ 7 ବିଭକ୍ତ 20 ମାନେ ତାକୁ ଅନୁପାତ କଲେ କେତେ ହବ ନା 7:20, ଠିକ ଅଛି? ତ ଶତକଡାକୁ ଅନୁପାତ କରିବା ମାନେ ପ୍ରଥମେ ସେ ଭଗ୍ନାଂଶ ହିଁ କରତେ ପଡ଼ିବ, ତାପରେ ତାକୁ ଅନୁପାତ କରିବା, ବୁଝିହେଲା? ତାହେଲେ ଶତକଡା ଅନୁପାତ ଏଇଭଳିଆ କରିବ, ବୁଝିହେଲା? ବର୍ତ୍ତମାନ ଆମେ ଜାଣିବା ଶତକଡାକୁ କିଭଳି ଦଶମିକ କରିବା, ଠିକ ଅଛି? ଶତକଡାକୁ ଦଶମିକରେ ପରିଣତ କରିବା, ଠିକ ଅଛି? ଶତକଡାକୁ ଦଶମିକ କେମିତି ପରିଣତ କରିବା ନା ପ୍ରଥମେ ଶତକଡାକୁ ଭଗ୍ନାଂଶ ହିଁ କରିବା ପାଇଁ ପଡ଼ିବ। 2%, ଠିକ ଅଛି? 2 ଶତକଡା ଲେଖା ହେଇଛି। ତ ଆକୁ ଦଶମିକ କେମିତି କରିବା ନା ପ୍ରଥମେ ଭଗ୍ନାଂଶ ହିଁ କରିବା। କେତେ ହବ ନା 2 ବିଭକ୍ତ 100, 2 ବିଭକ୍ତ 100।
2 ଶତକଡା ମାନେ 2 ବିଭକ୍ତ 100। ହରରେ ଏକଡୁ କେତେଟା ଶୂନ ଅଛି? ହରରେ ଏକଡୁ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଲବରେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିବ, ତାହେଲେ କେତେ ହବ? 0.02 ବା 0.02। ଠିକ ଅଛି। ଭଗ୍ନାଂଶକୁ କିଭଳି ଦଶମିକ କରିବା ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ ଅଛି। ତାହେଲେ 2 ବିଭକ୍ତ 100ଟା କେତେ ହବ? 0.02। ବୁଝିହେଲା? ହରରେ ଏକଡ଼ କେତେଟା ଶୂନ ଅଛି? ଦୁଇଟା ଶୂନ। ଲବରେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବସିବ, ତାହେଲେ 0.02 ବା 0.02। ବୁଝିହେଲା? ତାହେଲେ ଶତକଡ଼ାକୁ ଦଶମିକ କରିବା ମାନେ ପ୍ରଥମେ ଭଗ୍ନାଂଶ ହିଁ କରିବା ପାଇଁ ପଡ଼ିବ। ମନେକର ଅଛି 15 ଶତକଡ଼ା, କେତେ ଅଛି? 15 ଶତକଡ଼ା। ତ ତାକୁ କ'ଣ କରିବା ନା ପ୍ରଥମେ ଭଗ୍ନାଂଶ କରିବା, କେତେ ହବ? 15 ବିଭକ୍ତ 100। ଠିକ ଅଛି, କେତେ ହବ? 15 ବିଭକ୍ତ 100। ହରରେ ଏକଡ଼ୁ ଦୁଇଟା ଶୂନ ଅଛି, ହରରେ ଏକଡ଼ୁ ଦୁଇଟା ଶୂନ ଅଛି ମାନେ ଲବରେ ଡାହାଣ ପଟୁ ଦୁଇଟା ଅଂଶ ଦଶମିକ ବସିବ, ଡାହାଣ ପଟୁ ଦୁଇଟା ଅଂଶ ଦଶମିକ ବସିବ, ତାହେଲେ କେତେ ହବ? 0.15 ବା 0.15। ବୁଝିହେଲା? ତାହେଲେ ଶତକଡ଼ାକୁ ଦଶମିକ ଭଳିଆ କରିବ। ମନେକର ଅଛି 30%, 30 ଶତକଡ଼ା ଅଛି, କେତେ ଅଛି? 30 ଶତକଡ଼ା। ତାକୁ ପ୍ରଥମେ ଭଗ୍ନାଂଶ କରିବା। 30 ଶତକଡ଼ା ମାନେ କେତେ ହବ? 30 ବିଭକ୍ତ 100। 30 ବିଭକ୍ତ 100। ହରରେ କ'ଣ ନା 10, 100, 1000 ଏଗୁଡ଼ା ରହିଲେ ଦଶମିକ କରିବା ପାଇଁ ସୁବିଧା। ଠିକ ଅଛି। ତ 30 ବିଭକ୍ତ 100 ହେଲା। ହରରେ ଏକଡ଼ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ କ'ଣ କରିବା ନା ଲବରେ ଡାହାଣ ପଟୁ ମାନେ ଏଇ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଏଇଠି ବସିବା, ତାହେଲେ କେତେ ହବ? 0.30। ଦଶମିକ ତିରିଶ ପଡ଼ିବ ନାହିଁ, କ'ଣ ପଡ଼ିବା ନା 0.30। ତାହେଲେ କେତେ ହବ? 0.30 ଲେଖିଲେ କିଛି ଅସୁବିଧା ନାହିଁ, 0.30। ତାହେଲେ 30 ଶତକଡ଼ାରେ କେତେ ହବ ଦଶମିକ କଲେ? 0.30। ବୁଝିହେଲା? ସେରକ ଅଛି 9 ଶତକଡ଼ା। ଠିକ ଅଛି। ତାହେଲେ କେତେ ହବ ଏଇଟା? 9 ବିଭକ୍ତ 100। 9 ଶତକଡ଼ା ଅର୍ଥ କେତେ? 9 ବିଭକ୍ତ 100, 100ରୁ 9, 100 ଭାଗରୁ 9 ଭାଗ। ଠିକ ଅଛି। ତାହେଲେ 9 ବିଭକ୍ତ 100 ଦଶମିକ କଲେ କେତେ ହବ? ହର ଏକଡ଼ ଦୁଇଟା ଶୂନ ଅଛି, ଲବରେ ଡାହାଣ ପଟୁ ଦୁଇଟା ଅଙ୍କ ଦଶମିକ ବସିବ, ତାହେଲେ କେତେ ହବ? 0.0। ତାକୁ ଲେଖିପାରିବା 0.0। ଠିକ ଅଛି। ସେଇଭଳିଆ 39 ଶତକଡ଼ା ଅଛି। ଠିକ ଅଛି। 39 ଶତକଡ଼ା ତାକୁ କ'ଣ କରିପାରିବା ନା ତାକୁ ହଉଛି ଭଗ୍ନାଂଶ କରିବା। 39 ବିଭକ୍ତ 100, 39 ବିଭକ୍ତ 100 ମାନେ ତାକୁ ଦଶମିକ କଲେ କେତେ ହବ ନା ହରରେ ଏକଡ଼ କେତେଟା ଶୂନ? ଦୁଇଟା ଶୂନ ଅଛି। ଲବରେ ଡାହାଣ ପଟୁ ଦୁଇଟା ଅଂଶ ଦଶମିକ ବସିବ, ତାହେଲେ କେତେ ହବ? 0.39। ତାହେଲେ ଶତକଡ଼ାକୁ ଦଶମିକ ଏଇଭଳିଆ କରିବା। ଠିକ ଅଛି। ଶତକଡ଼ାକୁ ପ୍ରଥମେ ଭଗ୍ନାଂଶ କରିବା ଶିଖିଲେ, ତାପରେ ଶତକଡ଼ାକୁ ଅନୁପାତ କରିବା ଶିଖିଲେ, ମାନେ ଶତକଡ଼ାକୁ ଅନୁପାତ କରିବା ମାନେ ପ୍ରଥମେ ଭଗ୍ନାଂଶ କରିବା, ତାପରେ ଅନୁପାତ କରିବା। ଠିକ ଅଛି। ତାପରେ ଶତକଡ଼ାକୁ ଦଶମିକ ପରିଣତ କରିବା ଶିଖିଲେ, ଶତକଡ଼ା ପ୍ରଥମେ ଭଗ୍ନାଂଶ କରିବା, ତାପରେ ଦଶମିକ କରିବା। ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ତା ଅଲ୍ଟରନେଟ୍ ଜାଣିବା। ଯେମିତିକି ଭଗ୍ନାଂଶ ଶତକଡ଼ା କରିବା, ଅନୁପାତରେ ଥିବ ତାକୁ ଆମେ ଶତକଡ଼ା କରିବା। ଠିକ ଅଛି। ତାପରେ ଦଶମିକରେ ଥିବ ତାକୁ ଆମେ ଶତକଡ଼ା କରିବା। ବୁଝିଲା? ଭଗ୍ନାଂଶକୁ ଶତକଡ଼ା କରିବା। ଠିକ ଅଛି। 2 ବିଭକ୍ତ 5 ଅଛି, କେତେ ଅଛି ନା 2 ବିଭକ୍ତ 5, ତାକୁ ଆମେ କ'ଣ କରିବା ନା ଶତକଡ଼ା କରିବା। ଠିକ ଅଛି। କ'ଣ କରିବା ନା 2 ବିଭକ୍ତ 5ରେ 100 ଗୁଣିବା। କେତେ ଗୁଣିବା? 100 ଗୁଣିବା। 2 ବିଭକ୍ତ 5କୁ ଶତକଡ଼ା କରିବା ମାନେ 2 ବିଭକ୍ତ 5ରେ 100 ଗୁଣିବା। ଠିକ ଅଛି। ଏଠି ଆମେ 5 ଜଣେ 10, 5 0 0। ଠିକ ଅଛି। କାଟିଦେବା, କେତେ ହେଲା? 20 ଜଣେ 40 ଶତକଡ଼ା। ଠିକ ଅଛି। ତାହେଲେ 2 ବିଭକ୍ତ 5କୁ ଶତକଡ଼ା କଲେ କେତେ ହବ? 40 ଶତକଡ଼ା। ସେଇଭଳି 13 ବିଭକ୍ତ 25 ଅଛି, 13 ବିଭକ୍ତ 25, ତାକୁ ଆମେ ଶତକଡ଼ା କରିବା। ତାହେଲେ 13 ବିଭକ୍ତ 25ରେ 100 ଗୁଣିଦେବା। କେତେ ଗୁଣିବା? 100। 25 ଚଉ 100, 13 ଚଉ 52, କେତେ ହେଲା ନା 52 ଶତକଡ଼ା। ଠିକ ଅଛି। ସେଇଭଳି 3 ବିଭକ୍ତ 30 ନେବା। କେତେ ନେବା ନା 3 ବିଭକ୍ତ 30, ତାକୁ ଆମେ ଶତକଡ଼ାରେ ପରିଣତ କରିବା। ବୁଝିହେଲା? ତାହେଲେ 3 ବିଭକ୍ତ 30ରେ କ'ଣ କରିବା ନା 100 ଗୁଣିବା। କେତେ ଗୁଣିବା? 100। କେତେ ଗୁଣିବା? 100 ଗୁଣିବା। ଏଠି ଶୂନ ଗୋଟେ, ଏଠି ଗୋଟେ ଶୂନ କାଟିଦେବା, 3 କେ 3, ତାହେଲେ କେତେ ହେଲା? 10 ଶତକଡ଼ା। ଠିକ ଅଛି। କେତେ ହେଲା? 10 ଶତକଡ଼ା।
ତାହେଲେ ଭଗ୍ନାଂଶ ଯେତେବେଳେ ଶତକଡା ପରିଣତ କରିବା, କ'ଣ କରିବା ନା ସେହି ଭଗ୍ନାଂଶରେ ଆମେ 100 ଗୁଣ ଦେବା। ଠିକ ଅଛି, ସେହି ଭଗ୍ନାଂଶରେ 100 ଗୁଣ ଦେଲେ ଶତକଡାରେ ଆମେ ବାହାର କରିପାରିବା। ବୁଝିହେଲା? ତାହେଲେ ଭଗ୍ନାଂଶକୁ କିଭଳି ଶତକଡାରେ ପରିଣତ କରିବା ବୁଝିହେଲା? ମନେକର ଗୋଟେ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶରେ ଅଛି, 2.3 ବିଭକ୍ତ 4 ଅଛି। ଠିକ ଅଛି, ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଶତକଡା କିଭଳି କରିବା? ମିଶ୍ର ଭଗ୍ନାଂଶକୁ ଶତକଡା କିଭଳି କରିବା? ମିଶ୍ର ଭଗ୍ନାଂଶ ଅଛି ମାନେ ତାକୁ ଆମେ ଫାଷ୍ଟ ଅପ୍ରକୃତ ଭଗ୍ନାଂଶ କରିବା। କେତେ ହେବ? 4 ଦୁଣେ 8, 4 ଦୁଣେ 8, 8ରେ 3 ମିଶାଇବା, ଏଇଟା ଗୁଣନ କରିବା, ଏଠି ମିଶାଇବା। 4 ଦୁଣେ 8, 8ରେ 3 ମିଶାଇଲେ କେତେ ହେବ? 11। 11 ବିଭକ୍ତ 4 କେତେ ହେଲା? 11 ବିଭକ୍ତ 4। ତାକୁ ବର୍ତ୍ତମାନ ଆମେ ଶତକଡା କରିବା। 11 ବିଭକ୍ତ 4 କେତେ ଗୁଣିବା? 100 ଗୁଣିବା। 100 ଗୁଣିଦେବା। 4 କାଟିବା, 4 ଦୁଣେ 8, 2, 4 ପଞ୍ଚା 20। ଠିକ ଅଛି, ବର୍ତ୍ତମାନ 11 ଗୁଣନ 25 କରିଦେବା। 11 ଗୁଣନ 25, 11 ପଞ୍ଚା 55, 5 ରଖିଲା 5, 11 ଦୁଣେ 22, 22 5 କେତେ? 27। କେତେ ହେଲା? 275 ଶତକଡା। ବୁଝିହେଲା? ତାହେଲେ 2.3 ବିଭକ୍ତ 4କୁ ଆମେ କ'ଣ କଲେ ନା ଶତକଡାରେ ପରିଣତ କଲେ କେତେ ହେଲା? 275 ଶତକଡା। କେତେ ହେଲା? 275 ଶତକଡା। ବୁଝିହେଲା କି ନାହିଁ? ତାହେଲେ ଭଗ୍ନାଂଶକୁ ଶତକଡା ଏଇଭଳିଆ ଆମେ କରିବା। ବୁଝିହେଲା? ଆମେ ବର୍ତ୍ତମାନ ଅନୁପାତକୁ ଶତକଡାରେ ପରିଣତ କରିବା। ଠିକ ଅଛି, ଜାଣିଥିଲେ ଶତକଡାକୁ କେମିତି ଅନୁପାତ କରନ୍ତି, ବର୍ତ୍ତମାନ ଜାଣିବା ଅନୁପାତକୁ ଶତକଡା। ବୁଝିହେଲା? ଅନୁପାତ ଶତକଡା ଅଛି 2:5। କେତେ ଅଛି ନା 2:5। ଅନୁପାତକୁ ଶତକଡା କରିବା ମାନେ ପ୍ରଥମେ ତାକୁ ଭଗ୍ନାଂଶ ହିଁ କରିବା। ଠିକ ଅଛି, ତ 2:5 ମାନେ ତାକୁ ଭଗ୍ନାଂଶ କଲେ କେତେ ହବ ନା 2 ବିଭକ୍ତ 5। କେତେ ହବ? 2 ବିଭକ୍ତ 5। ଶତକଡା କରିବା, କ'ଣ କରିବା ନା 2 ବିଭକ୍ତ 5ରେ, 2 ବିଭକ୍ତ 5ରେ କ'ଣ କରିବା ନା 100 ଗୁଣ ଦେବା। କେତେ? 100। 5 ଗୁଣ 10 20 ହେଲା, କେତେ ହେଲା? 20 ଗୁଣେ 40 ଶତକଡା। ଠିକ ଅଛି, ତାହେଲେ 2:5ରେ କେତେ ହବ ନା 40 ଶତକଡା। ଅନୁପାତକୁ ଶତକଡା କରିବା ମାନେ ପ୍ରଥମେ ଭଗ୍ନାଂଶ କରିବା, ତାପରେ ତାକୁ ସେଥିରେ 100 ଗୁଣିବା, ଶତକଡା ବାହାରିଯିବ। ସେମିତି ମନେକର ଅଛି 12:4। ଠିକ ଅଛି, କେତେ ଅଛି? 12:4। ତାକୁ ପ୍ରଥମେ ଭଗ୍ନାଂଶ କଲେ କେତେ ହବ ନା 12 ବିଭକ୍ତ 4, 12 ବିଭକ୍ତ 4। ତାକୁ ଆମେ ଶତକଡା କରିବା ମାନେ 12 ବିଭକ୍ତ 4ରେ 100 ଗୁଣିବା। କେତେ ଗୁଣିବା? 100। କେତେ ହେଲା? 25। ଠିକ ଅଛି, 12 ପଞ୍ଚା 60ରୁ 0 ରଖିଲା 6, 12 24 6 30, କେତେ ହେଲା? 300 ଶତକଡା। ବୁଝିହେଲା? 12:4ଟାକୁ ଶତକଡା କଲେ କେତେ ହବ? 300 ଶତକଡା। ଠିକ ଅଛି, ସେମିତି ଅଛି 8:5। କେତେ ଅଛି ନା 8:5। ତାକୁ ଆମେ ଶତକଡା କରିବା, କେତେ ହବ ନା ଭଗ୍ନାଂଶ କଲେ କେତେ ହବ? 8 ବିଭକ୍ତ କେତେ? 5। 8 ବିଭକ୍ତ 5 ଅଛି। ଠିକ ଅଛି, ତାହେଲେ ସେଇ 8 ବିଭକ୍ତ 5ରେ ଆମେ 100 ଗୁଣିବା। କେତେ ଗୁଣିବା ନା 8 ବିଭକ୍ତ 5ରେ 100 ଗୁଣିବା, 20। ଠିକ ଅଛି, 20ରେ ବର୍ତ୍ତମାନ 8 ଗୁଣିବା, 20 ଅଷ୍ଟା 160 ଶତକଡା। ଠିକ ଅଛି, ତାହେଲେ 8:5ଟାକୁ ଶତକଡା କଲେ କେତେ ହେଲା? 160 ଶତକଡା। ବୁଝିହେଲା? ତାହେଲେ ଅନୁପାତକୁ କିଭଳି ଶତକଡା କରିବା ବୁଝିହେଲା କି ନାହିଁ? ପ୍ରଥମେ ଅନୁପାତଟାକୁ ଭଗ୍ନାଂଶ କରିବା, ତାପରେ ଭଗ୍ନାଂଶକୁ ଶତକଡା କରିଦେବା, ବାହାରିଯିବ। ଠିକ ଅଛି, ବା ଦଶମିକକୁ ଶତକଡାରେ କିଭଳି ପରିଣତ କରିବା। ଠିକ ଅଛି, 2.4 ଅଛି। ଠିକ ଅଛି, ତାକୁ ଆମେ ଶତକଡା କରିବା। ବୁଝିହେଲା? ତ 2.4ଟାକୁ ପ୍ରଥମେ ଭଗ୍ନାଂଶ କରିବା, କେତେ ହେବ? ଦଶମିକକୁ ଭଗ୍ନାଂଶ କରିବା, ତାହେଲେ ଏଇଟା କେତେ ହେବ? 24 ହେଇଯିବ। ବିଭକ୍ତ ଦଶମିକରେ ଡାହାଣ କେତେଟା ଅଛି? ଡାହାଣ ଗୋଟେ ଅଛି, ତାହେଲେ ଏକର ଗୋଟେ ଶୂନ, କେତେ ହେଲା? 24 ବିଭକ୍ତ 10। ବୁଝିଲା? 2.4ଟା କେତେ ହେଲା? 24 ବିଭକ୍ତ 10। ବର୍ତ୍ତମାନ ତାକୁ ଶତକଡା କରିବା, ତାହେଲେ 24 ବିଭକ୍ତ 10ରେ କ'ଣ କରିବା ନା 100 ଗୁଣିଦେବା। ଠିକ ଅଛି, 10 100 ହେବ, 10 କେ 10 10 0 100 ହେବ। 24 ଗୁଣନ 10 କରିବା, କେତେ ହେବ? 240 ଶତକଡା। 24 ବିଭକ୍ତ 10 ଗୁଣନ 100, ତ 100ଟାକୁ 10 ଦ୍ୱାରା କାଟିଲେ କେତେ ହେବ? 10 ପଡ଼ିବ। 24ରେ 10 ଗୁଣ ଦେବ, 24 ଦଶ 240 ଶତକଡା। ଠିକ ଅଛି, 2.4ଟାକୁ ଶତକଡା କଲେ କେତେ ହେବ? 240 ଶତକଡା। ସେମିତି 5.6 ଅଛି, କେତେ ଅଛି? 5.6। ତାକୁ ଆମେ ଶତକଡାରେ ପରିଣତ କରିବା, ତାହେଲେ କେତେ ହେବ? ଏଇଟା ଭଗ୍ନାଂଶ କଲେ 56 ବିଭକ୍ତ ଦଶମିକର ଡାହାଣ କେତେ ଅଙ୍କ ଅଛି? ଗୋଟେ ଅଙ୍କ। ତାହେଲେ ଏକ କଡ଼କୁ ଗୋଟେ ଶୂନ। ତାହେଲେ 56 ବିଭକ୍ତ 10ରେ 100 ଗୁଣିଦେବା, କଟିଗଲା। ତାହେଲେ 560 ଶତକଡ଼ା। ଠିକ ଅଛି, 560 ଶତକଡ଼ା। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଅଛି, 0.45। କେତେ ଅଛି ନା 0.45। ତ ଏଇ 0.45ଟାକୁ ଶତକଡା କଲେ କେତେ ହେବ ନା ପ୍ରଥମେ ଭଗ୍ନାଂଶ କରିବା। ଭଗ୍ନାଂଶ କଲେ କେତେ ହେବ ନା 45 ବିଭକ୍ତ ଦଶମିକ ଡାହାଣ କେତେ ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ମାନେ ହରରେ ଏକଡ଼କୁ ଦୁଇଟା ଶୂନ, ହରରେ ଏକଡ଼କୁ ଦୁଇଟା ଶୂନ। ତାହେଲେ କେତେ ହେଲା? 45 ବିଭକ୍ତ 100। ତାହେଲେ 45 ବିଭକ୍ତ 100ରେ ଆମେ 100 ଗୁଣିବା। କେତେ ଗୁଣିବା? 100। ତାହେଲେ କେତେ ହେଲା? 45 ଶତକଡା ହବ ଉତ୍ତର। ଠିକ ଅଛି, କେତେ ହବ? 45 ଶତକଡା। ପ୍ରଥମେ ଦଶମିକଟା ଭଗ୍ନାଂଶ କରିଦେଲେ, ଭଗ୍ନାଂଶ କେମିତି ଶତକଡା କରନ୍ତି ଜାଣିଛ। ଠିକ ଅଛି, ତାହେଲେ 45 ବିଭକ୍ତ 100, 45 ବିଭକ୍ତ 100 ଗୁଣନ 100 କେତେ ହେଲା? 45 ଶତକଡା। ତାହେଲେ 0.45ଟାକୁ ଶତକଡା କଲେ କେତେ ହବ? 45 ଶତକଡା। ତାହେଲେ ଦଶମିକକୁ ଶତକଡା କେମିତି ପରିଣତ କରିବେ ବୁଝିହେଲା? ଗୋଟେ କ୍ୱେଶ୍ଚନ ଅଛି ଶତକଡାକୁ ନେଇକି। ରାମ ଗଣିତରେ 25 ନମ୍ବରରୁ 12 ନମ୍ବର ରଖିଛି, ତେବେ ରାମର ଗଣିତରେ ଶତକଡା ନମ୍ବର କେତେ? ଠିକ ଅଛି, ମାନେ ସେ କ'ଣ କରିଛି ନା ଗଣିତରେ ଟୋଟାଲ ମାର୍କ ହେଲା 25, 25 ମାର୍କରୁ ସେ 12 ମାର୍କ ରଖିଛି। ଠିକ ଅଛି, ତାହେଲେ ସେ କେତେ ଶତକଡା ମାର୍କ ରଖିଛି ବୁଝିଲା? କେମିତି ବାହାର କରିବା ନା ଏମିତି ବାହାର କରିବା, 25 ମାର୍କରୁ 12 ମାର୍କ। ଠିକ ଅଛି, 25 ନମ୍ବରରୁ ସେ କେତେ ନମ୍ବର ରଖିଛି ନା 12 ନମ୍ବର ରଖିଛି। ତାହେଲେ 25 ମାର୍କରୁ 12 ମାର୍କ। ଠିକ ଅଛି, 1 କେତେ ହବ? 1 କେତେ ହବ ନା 1ରୁ ହବ 12 ବିଭକ୍ତ 25। କେତେ ହବ ନା 12 ବିଭକ୍ତ 25 ମାର୍କ। ଠିକ ଅଛି, 12 ବିଭକ୍ତ 25 ହବ। ବୁଝିଲା? ଶତକଡା ମାଗିଛି ମାନେ 100ରୁ ହିଁ ବାହାର କରିବା ପାଇଁ ପଡ଼ିବ। ତାହେଲେ 25ରୁ 12, 25 ମାର୍କରୁ 12 ମାର୍କ, 1ରୁ କେତେ ହବ ନା 12 ବିଭକ୍ତ 25, 12 ବିଭକ୍ତ 25, 100ରୁ କେତେ ହବ? 100ରୁ 12 ବିଭକ୍ତ 25 ଗୁଣନ 100, 25 ଚଉ 100, 12 ଚଉ କେତେ? 48 ଶତକଡା। ଠିକ ଅଛି, ତାହେଲେ ଗଣିତରେ ତାର ମାର୍କ ଯୋଉ ଅଛି 48 ଶତକଡା ସେ ମାର୍କ ରଖିଛି। 25 ମାର୍କରୁ 12 ମାର୍କ। ଠିକ ଅଛି, 1ରୁ କେତେ ହବ ନା 12 ବିଭକ୍ତ 25, 100ରୁ କେତେ ହବ ନା 12 ବିଭକ୍ତ 25 ଗୁଣନ 100, 25 ଚଉ 100, 12 ଚଉ କେତେ ହେଲା? 48। ତାହେଲେ ରାମର ଗଣିତରେ 48 ଶତକଡା ମାର୍କ ଅଛି। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଅଛି, ସୋମବାର ଦିନ ବିଦ୍ୟାଳୟରେ 80 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 55 ଜଣ ଆସିଥିଲେ, ବିଦ୍ୟାଳୟକୁ ଆସିଥିଲେ, ତେବେ ସେଦିନ ବିଦ୍ୟାଳୟରେ କେତେ ଶତକଡା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ? ଠିକ ଅଛି, ଟୋଟାଲ ପିଲା ସଂଖ୍ୟା କେତେ? 80। 80 ଜଣରୁ ସେଦିନ ଆସିଛନ୍ତି 55 ଜଣ। ଠିକ ଅଛି, 80 ଜଣରୁ 55 ଜଣ ଆସିଛନ୍ତି, ତେବେ ସେଦିନ କେତେ ଶତକଡା ପିଲା ଆସିଥିଲେ? ଠିକ ଅଛି, ତାହେଲେ ଟୋଟାଲ ପିଲା ସଂଖ୍ୟା 80, 80ରୁ କେତେ? 55, 80ରୁ 55 ଜଣ ଆସିଛନ୍ତି, 80ରୁ 55। ତାହେଲେ 1ରୁ କେତେ ହବ ନା 1ରୁ କେତେ ହବ ନା 1ରୁ ହବ 55 ବିଭକ୍ତ 80। କେତେ ହବ ନା 55 ବିଭକ୍ତ 80, 55 ବିଭକ୍ତ 80। କେତେ ଶତକଡା ପିଲା ସେଦିନ ଆସିଥିଲେ କ୍ୱେଶ୍ଚନ ଅଛି, ତାହେଲେ 100 ବାହାର କରିବା। 100ରୁ କେତେ ହବ ନା 55 ବିଭକ୍ତ 80 ଗୁଣନ 100। ଠିକ ଅଛି, ଗୁଣନ 100, ଶୂନ ଶୂନ କଟିବ। ଠିକ ଅଛି, 2 ଚଉ 8, 2 ପଞ୍ଚା 10, କେତେ ହେଲା? 5 ରଖିଲା 2, 275। କେତେ ହେଲା? 275 ବିଭକ୍ତ 4। ଠିକ ଅଛି, 275 ବିଭକ୍ତ 4, ଏଟାକୁ ଆମେ ହରଣ କରିଦେବା। ଠିକ ଅଛି, କେତେ ପଡ଼ିବ ଦେଖିବା। 424 3, 4 ଅଷ୍ଟା 32 3, 4 ସତା 28, 4 ପଞ୍ଚା 20, ଏତିକି ହବ। ଠିକ ଅଛି, ତାହେଲେ 275 4 ଆସିଲେ କେତେ ହେଲା? ତାହେଲେ 68.75 ଶତକଡା। ତାହେଲେ 80ରୁ ଟୋଟାଲ ପିଲା ସଂଖ୍ୟା 80ରୁ ସେଦିନ ଆସିଥିଲେ କେତେ ନା 55 ଜଣ। ତାହେଲେ ସେଦିନ କେତେ ଶତକଡା ପିଲା ଆସିଥିଲେ ସ୍କୁଲକୁ? ତାହେଲେ କେତେ ହବ ନା 68.75% ବା 68.75 ଶତକଡା ପିଲା ବିଦ୍ୟାଳୟକୁ ଆସିଥିଲେ। ଠିକ ଅଛି, ବର୍ତ୍ତମାନ କିଛି କ୍ୱେଶ୍ଚନ ଦେବି ଶତକଡାକୁ ନେଇକି। ଠିକ ଅଛି, ଆପଣମାନେ ତାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳି ଯଦି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।
1 ନମ୍ବର କ୍ୱେଶ୍ଚନ୍ ଅଛି, 2.5କୁ ଶତକଡ଼ାରେ ପରିଣତ କର। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, ହରି ସାହିତ୍ୟରେ ଟୋଟାଲ ମାର୍କ ଅଛି 50, 50 ମାର୍କରୁ 27 ମାର୍କ ରଖିଛି, ତେବେ ସେ କେତେ ଶତକଡା ମାର୍କ ରଖିଛି? ଠିକ୍ ଅଛି, 50 ମାର୍କରୁ 27 ମାର୍କ ରଖିଛି। 3 ନମ୍ବର କ୍ୱେଶ୍ଚନ୍ ଅଛି, 2 ବିଭକ୍ତ 25କୁ ଶତକଡ଼ାରେ ପରିଣତ କର। ଏଗୁଡ଼ାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି।